ବାଦୀ ଏତେ ବିନାଶର ପଥକୁ ପେଲି ସାରିଲେଣି ମୋତେ ଲାଗୁଛି। ହୟତ ଆପଣଙ୍କୁ ଆଉ କ'ଣ ଲାଗିଥାଇପାରେ। ଭାରି ବ୍ୟସ୍ତ ହେଇଗଲାଣି ମଣିଷ, ଅସ୍ତବ୍ୟସ୍ତ। ଦେଖିପାରୁଥିବେ, ମୁଁ ଯେହେତୁ ଟିକେ ରାଜ୍ୟ କଥା ଭାବି ଦେଉଛି ମନେ ମନେ, ସେତେବେଳେ ପୁରା ମୋ ମନକୁ ଅତ୍ୟନ୍ତ ଗଭୀର ଭାବରେ କଷ୍ଟ ଲାଗୁଛି ଯେ ଇଏ ସରକାର କେମିତି ହଟିବ। ଯାତ୍ରା ଦଳ ସରକାର କେମିତି ହଟିବ? ଆଉ ଯାତ୍ରା ପାର୍ଟି ସରକାର, ପାର୍ଟି ଦରଦାମ ବୃଦ୍ଧି, ଯାତ୍ରା ପାର୍ଟି ଆଉ ଯାତ୍ରା ଦଳ ମାନେ ଛିଣ୍ଡେଇ ନେଲାଣି ଆମର ଶୁଖିଲା ରୁଟି। ସିଏ ଦରଦାମ ବୃଦ୍ଧି, ଇଏ ଆଉ ଲଜ୍ଜିତ କରୁଛନ୍ତି ବାରମ୍ବାର। ପରୀ କେସ୍ ଦେଖନ୍ତୁ, ଛୋଟ ଝିଅଟି ନୟାଗଡ଼ର, କଣ୍ଟାବାଞ୍ଝିର ମମିତା ମେହେର ଦେଖନ୍ତୁ, ସେ ଅଶ୍ଳୀଳ ଫିଲ୍ମ ସୁଟିଂ କରୁଥିଲେ ଯେଉଁ ମ୍ୟାଡ଼ାମ, ଭୁବନେଶ୍ୱର ନା କଟକର, ବାଲେଶ୍ୱର ଯେଉଁ ଭଦ୍ରକ ଚାନ୍ଦବାଲି ମର୍ଡ଼ର କେସ୍, ଏମିତି ବେବିନା, ଆମ ଗାଁ ବିଶ୍ୱରଞ୍ଜନ ମହାନ୍ତି, ଅନ୍ୟାନ୍ୟ ବହୁତ ଅଛି। ଏମିତିକି ମିଛ କାହିଁ କହିବି, ମୋ ପରିବାରର ବି ଗୋଟେ, ଛାଡ଼ନ୍ତୁ, ତାର ବି କାରଣ ମୁଁ ଜାଣିପାରିଲିନି। ବହୁତ ଲୁଚି ଛପି ଗଲାଣି, ଆଉ ବାହାରିବନି। କିନ୍ତୁ ଏ ଯେଉଁ ନଗଦା ଘଟଣା ଘଟିଛି ଆଜ୍ଞା, ଯଦି ନିଜର ବିବେକ ଆଉ ନିଜର ହୃଦୟକୁ ଆମେ ପଚାରିବା, ତାହେଲେ ଲାଗିବ ଏଇ ଅର୍ଚ୍ଚନା ନାଗର ଚୋଟ ଯିଏ ଖାଇଛନ୍ତି ବା ଚୋଟ ତ ଖାଇଲେ ମରିବେ, ଅର୍ଚ୍ଚନା ନାଗକୁ, ନାଗିଣୀକି ନୁହଁ, ନାଗକୁ ଚାଟିଛନ୍ତି, ବଡ଼ ମିଠା ଲାଗିଛି ତାଙ୍କୁ, କିନ୍ତୁ ସେ ଅଇଁଠା ହେଇଯାଇଛନ୍ତି। କାହିଁକି ନା କିଏ ଛୋଟ ପିଲାଟି, କ୍ଷୀର ଖୁଆ ଛୁଆଟି, କି ନାବାଳକ ଅବସ୍ଥାରେ ଅଛି, କି ମଦ ନିଶାରେ ପାଗଳ ହେଇଯାଇଛି, କି କୌଣସି ସେଇଭଳି ରୋଗର ରୋଗୀ, ହିଷ୍ଟ୍ରିଆ ରୋଗର ରୋଗୀ, ସେଭଳି ମଣିଷ ଏମାନେ ନୁହନ୍ତି। ତେଣୁ ମୋତେ ଲାଗୁଛି ଏଇମାନେ ଏଇ ଯେଉଁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆମେ ଯାହାକୁ ଆମର ସମାଜର ଉତ୍ତରଦାୟୀ ହିସାବରେ ବିଧାନସଭାକୁ, ଆମ ଓଡ଼ିଶାର ବିଧାନସୌଧ ଅର୍ଥାତ୍ ଆମ ମନ୍ଦିର ପଠେଇଛେ, ଏମାନେ କି ଉତ୍ତରଦାୟିତ୍ୱ ଆମର ଲିଭେଇଛନ୍ତି? ଶିକାର କରୁଛ ଶିକାରୀ ହେଇ। ଆଚ୍ଛା, ଏସବୁ କଥା କହିବାର କାରଣ ଶେଷ ପଦେ ଦୁଇ ପଦେ କହୁଛି। ଧାମନଗର ଉପନିର୍ବାଚନକୁ ଲକ୍ଷ୍ୟ କରନ୍ତୁ। ଆଜି ଗୋଟା ମୋ ପାଇଁ ତ ଖୁସିର ଖବର, ବିଜେଡ଼ି ଦୁଇ ଫାଳ ହେବା ଆରମ୍ଭ ହେଇଛି। ହୟତ କେଉଁ ଭାଗରେ 70-30, ନହେଲେ 60-40, ନହେଲେ 50-50, ଯାହା ହଉ, ଯିଏ ଯେତେ ଜିତୁ ହାରୁ, ମୋର କଥା ହେଉଛି ଯେଉଁ ଦଳ, ମୁଁ ଆଶା କରୁଛି ମୋ କଂଗ୍ରେସ ଦଳ ଠାରୁ ଏଇ ଯେଉଁ ଘଟଣାଟା ଅର୍ଚ୍ଚନା ନାଗ ଏ କେସ୍ଟାକୁ ଜୋରଦାର ମୁଦ୍ଦା କରି ନିର୍ବାଚନ ଲଢ଼ନ୍ତୁ। ହାର ଅଛି ଜିତି ଅଛି ପର କଥା ଦେଖାଯିବ। ପୁରା ମୁଦ୍ଦା କରି ଲଢ଼ନ୍ତୁ ଯେ ସତ୍ୟ ସାମ୍ନାକୁ ଆସୁ। ଏଇ ମୁଦ୍ଦା ନେଇ କଂଗ୍ରେସ ତାର ପ୍ରଚାର ଅଭିଯାନ ଚଲାଇବା ଦରକାର, ଆଉ କିଛି ନୁହଁ। ଏଇ ମୁଦ୍ଦା, ଏ ମୁଦ୍ଦାକୁ ଯିଏ ଉଠେଇ ପାରିବ, ଆମ ଜମିନି ସ୍ତରର ଆମର ଗ୍ରାମାଞ୍ଚଳର ଭୋଟ ମୋତେ ଲାଗୁଛି ସେଇ ପଥକୁ ଯିବ। ଲୋକ ସତ୍ୟାସତ୍ୟ ଜାଣିବାକୁ ଚାହାନ୍ତି, ଆଶା ରଖିଛନ୍ତି, ମୁଦ୍ଦା ଉଠାନ୍ତୁ। କଂଗ୍ରେସ ପାର୍ଟି ନ ଉଠାଉଛି, ଯେକୌଣସି ପାର୍ଟି ଜିତିବା ଆଶାରେ ଲଢ଼ୁଛନ୍ତି। କାହିଁକିନା ବିଜେପି ଠାରୁ ମୋର ଭରସା ନାହିଁ, କାହିଁକିନା ସେତେ ଭାଇ। ଏ ମୁଦ୍ଦା ଉଠାନ୍ତୁ, ଅର୍ଚ୍ଚନା ନାୟକ ପାଇଁ ଦାୟୀ କିଏ? ଛୋଟ ସାପ ବଡ଼ ହେଲା, ତାର ଜବାବ କିଏ ଦିବ? ସିଏ କେମିତି ହେଲା? ନବୀନ ବାବୁକୁ ତା ବିବେକର ପ୍ରଶ୍ନ କରନ୍ତୁ, ଦେଖିବେ।
ଫାଇଟ୍ ହେବ ଜୋରଦାର। ଜୟ ହିନ୍ଦ, ଜୟ ଧାମନଗର, ଜୟ ଛକନ। ନମସ୍କାର।